ଏପଟେ ପଶ୍ଚିମ ଏସିଆରେ ଯୁଦ୍ଧ, ଏପଟେ ହର୍ମୁଜ୍ ପ୍ରଣାଳୀ ସଙ୍କଟ ଭିତରେ ଇରାନ୍_ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ପିଏମ୍ ମୋଦି। ଇରାନ୍ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି ମୋଦି। ଏହି ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ସାମୁଦ୍ରିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ହର୍ମୁଜ୍ ପ୍ରଣାଳୀ ଦେଇ ଚାଲୁଥିବା ଜାହାଜ ଚଳାଚଳକୁ ସୁରକ୍ଷିତ ରଖିବା ଏବଂ ଫ୍ରିଡମ୍ ଅଫ୍ ନାଭିଗେସନ ବା ମୁକ୍ତ ନୌଚାଳନା ଉପରେ ଜୋର ଦେଇଛନ୍ତି। ସେହିପରି ଇସ୍ରାଏଲ ଦ୍ୱାରା ଇରାନର ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଏବଂ କତାରର ରାସ୍ ଲଫାନ ଏଲ୍ଏନ୍ଜି କମ୍ପ୍ଲେକ୍ସ ଉପରେ ମଧ୍ୟ ଆକ୍ରମଣକୁ ନିନ୍ଦା କରିଛନ୍ତି। ପିଏମ୍ ମୋଦି କହିଛନ୍ତି, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଟାର୍ଗେଟ କରିବା ଦ୍ୱାରା ବିଶ୍ୱ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେଉଛି। ଇରାନ୍ ରାଷ୍ଟ୍ରପତି ପେଜେସ୍କିଆନଙ୍କୁ ଇଦ୍ ଏବଂ ନେଭରୋଜର ଶୁଭେଚ୍ଛା ଜଣାଇବା ସହିତ ଶାନ୍ତି ଏବଂ ସ୍ଥିରତା ଫେରିଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ପିଏମ୍ ମୋଦି। ତେବେ ନରେନ୍ଦ୍ର ମୋଦି ସିଧାସଳଖ ଯାହା କୁହାଯାଉଛି ଆଲୋଚନା କରିଛନ୍ତି, ଇରାନର ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ଏବଂ ସାମୁଦ୍ରିକ ସୁରକ୍ଷା ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଯାଇଛି, କାହିଁକିନା ଯେତେବେଳେ ଦେଶରେ ବର୍ତ୍ତମାନ ତେଲ ସଙ୍କଟ ଗୋଟେ ମୁଖ୍ୟ ସଙ୍କଟ ଭାବରେ ଉଭା ହୋଇଛି ଏବଂ ଏଲପିଜି ସିଲିଣ୍ଡରକୁ ନେଇ ବର୍ତ୍ତମାନ ରାଜ୍ୟବ୍ୟାପୀ ଦେଶବ୍ୟାପୀ ହାହାକାର ସ୍ଥିତି ରହିଛି। ଏଭଳି ଗୋଟେ ସ୍ଥିତିରେ ହର୍ମୁଜ ଜଳମାର୍ଗ ଦେଇ କିଭଳି ଭାବରେ ଯୋଉ ସାମୁଦ୍ରିକ ସୁରକ୍ଷା ରହିଛି ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସୁରକ୍ଷିତ ଜାହାଜ ଚଳାଚଳକୁ ଗୁରୁତ୍ୱ ଦିଆଯାଇଛି। ଫ୍ରିଡମ୍ ଅଫ୍ ନାଭିଗେସନ ବା ମୁକ୍ତ ନୌଚାଳନା ଉପରେ ଫୋକସ୍ କରାଯାଇଛି। ଇସ୍ରାଏଲ ଦ୍ୱାରା ଇରାନର ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଏବଂ କତାରର ରାସ୍ ଲଫାନ ଏଲ୍ଏନ୍ଜି କମ୍ପ୍ଲେକ୍ସ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ପିଏମ୍ ମୋଦି।